ନମସ୍କାର। ଆଜି ଜିଲ୍ଲାପାଳମାନଙ୍କର କନଫରେନ୍ସ ଆଉ ସିନିୟର ଅଫିସର୍ସ ମାନଙ୍କର କନଫରେନ୍ସରେ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଭିଜନ୍ ଅଫ୍ ଅର୍ବାନ୍ ଗଭର୍ଣ୍ଣାନ୍ସ, ଷ୍ଟେଟ୍ର ପ୍ରାୟୋରିଟିଜ୍, ଅନରେବଲ୍ ଚିଫ୍ ମିନିଷ୍ଟର କ'ଣ ଆଉ କମିଂ ୱାନ୍ ଇୟର୍ରେ କ'ଣ କ'ଣ କରିବା ପାଇଁ ଚାହୁଁଛନ୍ତି, ସେ ବାବଦରେ କଲେକ୍ଟରମାନଙ୍କ ସାଙ୍ଗରେ ଡିସ୍କସନ୍ ହେଇଥିଲା, ପ୍ରେଜେଣ୍ଟେସନ୍ ବି ହେଇଥିଲା। କେମିତି କମ୍ୟୁନିଟି ପାର୍ଟନରସିପ୍, କମ୍ୟୁନିଟି ଗ୍ରୁପ୍ର partnership, Mission Shakti group, slum dweller association, ସେମାନଙ୍କୁ ନେଇକରି ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଆଉ ଅର୍ବାନ୍ ଗଭର୍ଣ୍ଣାନ୍ସ କାମରେ ତାଙ୍କୁ ଇନଭଲ୍ଭ କରିକି କେମିତି ଟେକ୍ନୋଲୋଜି ୟୁଜ୍ କରିକି ଆମର ଅର୍ବାନ୍ ଗଭର୍ଣ୍ଣାନ୍ସଟାକୁ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ପ୍ରେଜେଣ୍ଟେସନ୍ ଥିଲା। କଲେକ୍ଟର ଯାଜପୁର ଆଉ ବିଏମସି କମିଶନର ବି ମୋ ସାଙ୍ଗରେ ପ୍ରେଜେଣ୍ଟେସନ୍ ଦେଇଥିଲେ। ଅନରେବଲ୍ ମିନିଷ୍ଟର କନକ୍ଲୁଡ଼ିଂ ରିମାର୍କ ଦେଇଛନ୍ତି। ସାର୍, କିଛି କହିବେ ସାର୍? ଯାହା remark sir.
The ultimate objective of 5T governance is transformation, which is not possible without community participation and use of modern technology. Transformative urban governance of Odisha is built on these two pillars of community partnership and technology.
Sir, next one year କ'ଣ କ'ଣ ପ୍ଲାନ୍ କ'ଣ ଅଛି?
ଆମର ଜାଗା ମିଶନ ତରଫରୁ ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନରେ ଲ୍ୟାଣ୍ଡ ରାଇଟ୍ସ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି। ତ ୱାନ୍ ଇୟର୍ ଭିତରେ ଆମେ ଆଶା କରୁଛୁ ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନରେ ପାଖାପାଖି 1 ଲାଖ ଲ୍ୟାଣ୍ଡ ରାଇଟ୍ସ ଲୋକଙ୍କୁ ଦେବା ପାଇଁ ଆମେ କାର୍ଯ୍ୟକାରୀ ଆମେ କରୁଛେ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ବି 28ଟା ସିଟିରେ ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନରେ ଅଛି। ବର୍ତ୍ତମାନ ସୁଦ୍ଧା ପୁରୀ ଆଉ ଗୋପାଳପୁରରେ ସମ୍ପୂର୍ଣ୍ଣ ହେଇଯାଇଛି। ଆଉ ବାକି ଭୁବନେଶ୍ୱର, କଟକ, ରାଉରକେଲା, ବ୍ୟାସନଗର ଆଉ ଇତ୍ୟାଦି ଟାଉନରେ ଆଉ ଡିସେମ୍ବର 20, 2023, ଏ ବର୍ଷ ଏଣ୍ଡ ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଟାର୍ଗେଟ୍ ଦିଆହେଇଛି, କାମ ଚାଲିଛି। ଆଉ ମୁକ୍ତା ତ ବର୍ତ୍ତମାନ ଅଧିକ ଇନଭେଷ୍ଟମେଣ୍ଟରେ ମୁକ୍ତା ପ୍ରୋଗ୍ରାମଟା ଇମ୍ପ୍ଲିମେଣ୍ଟ କରାଯାଇଛି, ଯାହା ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛି। ସେଥିରେ ବି ଆମର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ୱାର୍ଡ଼ରେ କେମିତି ଆମେ walking track, jogging track, public park, play ground, water body rejuvenation, children play equipment, open gym ପ୍ରତ୍ୟେକ ୱାର୍ଡ଼ରେ, ଆମର 2055 ୱାର୍ଡ଼ ଅଛି, ପ୍ରତ୍ୟେକ ୱାର୍ଡ଼ରେ କେମିତି ଏଟା ପହଞ୍ଚାଇ ପାରିବୁ। Every ward should have all these things, ward level development, ward level indexing.
Deadline କିଛି, ଡେଡ଼ଲାଇନ୍ କେବେ ଅଛି, କେବେ ସୁଦ୍ଧା କରିବେ?
December 2023 ସୁଦ୍ଧା ଆମେ ଟାର୍ଗେଟ୍ କରୁଛେ କରିବା ପାଇଁ। ସେ ଅନୁସାରେ ଆକ୍ସନ୍ ପ୍ଲାନ୍ ଗୁଡ଼ାକ କରାଯାଉଛି।
Drink from tap ମଧ୍ୟ ବହୁତ ଅଗ୍ରଗତି କରିଛି। ଆମେ ସମସ୍ତେ ଜାଣିଛୁ ପୁରୀ ସହର କଥା ଏବଂ ଅନ୍ୟାନ୍ୟ ସହରରେ ମଧ୍ୟ ଟେକଅପ୍ କରିବା ପାଇଁ ଅର୍ବାନ୍ ଡିପାର୍ଟମେଣ୍ଟ ପ୍ରଚେଷ୍ଟା କରୁଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ହର ଘର କୋ ପାନି ସ୍କିମ୍ରେ ମଧ୍ୟ ବହୁତ ପ୍ରୟାସ ଜାରି ଅଛି ଅଲମୋଷ୍ଟ।
ସାର୍, ଏଇଟା ଯେଉଁ ସାର୍ ଆମର ଫ୍ରି କରାଗଲା, ଯେଉଁଟା କଲେକ୍ଟ ମାନେ ଅର୍ବାନ୍ ଯେଉଁ ଟଏଲେଟ୍ ଯେଉଁଟା ୟୁଜର୍ସ ଫି ସବୁ ଯେଉଁ ଫ୍ରି କରାଗଲା, ସେଇଟା ବେସିକାଲି କ'ଣ?
ସେଟା ଆମେ କରୋନା ଟାଇମ୍ରୁ ଆମେ ଆରମ୍ଭ କରିଦେଇଥିଲୁ, କରୋନା ପିରିୟଡ଼ରୁ। ଯେହେତୁ କରୋନା ଟାଇମ୍ରେ ଆପଣଙ୍କର ସେ କରୋନା ସ୍ପ୍ରେଡ଼ ହେବ ବୋଲି, କଏନ୍ଟା ପଇସା ଦେଲେ ସ୍ପ୍ରେଡ଼ ହେବ ବୋଲି ସେତେବେଳେ ଆମେ ଫ୍ରି କରିଦେଇଥିଲୁ। ତାପରେ ଆମେ କଣ୍ଟିନ୍ୟୁଅସଲି ଫ୍ରି କରି ଆସିଛୁ। ବର୍ତ୍ତମାନ ମଝିରେ ମଝିରେ କମ୍ପ୍ଲେଣ୍ଟ ଆସୁଛି ଏଇଟା କଲେକ୍ସନ୍ ହେଉଛି ବୋଲି। ତେଣୁକରି ପବ୍ଲିକ୍ ଆୱାରନେସ୍ଟାକୁ ବଢ଼ାଇବା ପାଇଁ ଆମେ ଟାଇମ୍ ଟୁ ଟାଇମ୍ ସେଟା କହୁଛେ, ଏମିତି ପବ୍ଲିକ୍ ଟଏଲେଟ୍, କମ୍ୟୁନିଟି ଟଏଲେଟ୍ରେ କୌଣସି ପଇସା ଦେବା ଦରକାର ନାହିଁ। It's a municipal service. ଯେମିତି ରାସ୍ତା ଦିଆହେଉଛି, ଯେମିତି ଷ୍ଟ୍ରିଟ୍ ଲାଇଟ୍ ଦିଆହେଉଛି, ସେଭଳିଆ ପବ୍ଲିକ୍ ଟଏଲେଟ୍ ଦିଆହେଉଛି। ସେ ମେଣ୍ଟେନ୍ କରିବାଟା ମ୍ୟୁନିସିପାଲିଟିର ଦାୟିତ୍ୱ। ତା ପାଇଁ ଗ୍ରାଣ୍ଟ, ଗଭର୍ଣ୍ଣମେଣ୍ଟର ଗ୍ରାଣ୍ଟ ଦିଆହେଉଛି। ତା ପାଇଁ ପବ୍ଲିକଠୁ ଆଦାୟ କରିବେନି। ସେ ମେସେଜଟା ଆମେ ଫ୍ରମ୍ ଟାଇମ୍ ଟୁ ଟାଇମ୍ ଦେଉଛେ। କିନ୍ତୁ 2 ବର୍ଷ ଉପରେ ଆମେ ଏଟାକୁ ଇମ୍ପ୍ଲିମେଣ୍ଟ କରି ଆସୁଛୁ।
ସେଥିପାଇଁ ହେଲ୍ପଲାଇନ୍ଟା ଦିଆଯାଇଛି, ହେଲ୍ପଲାଇନ୍ରେ କମ୍ପ୍ଲେନ୍ କରିପାରିବେ।
ହେଲ୍ପଲାଇନ୍ ଦିଆହେଇଛି, ହଁ।
ମୋ ସରକାର ହେଲ୍ପଲାଇନ୍ରେ କମ୍ପ୍ଲେଣ୍ଟ ଦିଅନ୍ତୁ।
ମୋ ସରକାର ହେଲ୍ପଲାଇନ୍ ସେଇଟା
ହଁ, ଯଦି ଯେକୌଣସି ULBରେ, ଯେକୌଣସି ଟଏଲେଟ୍ରେ।
ମୋ ସହର ସରକାର, ମୋ ସହର ସରକାର ହେଲ୍ପଲାଇନ୍ ସେଇଟା 24 ଘଣ୍ଟା ଖୋଲା ରହିଛି।
ମୋ ସରକାର ଆମର ସେଟା ମର୍ଣ୍ଣିଂରୁ, it's not ନାଇଟ୍ରେ ଆମେ କରୁନାହିଁ, ଅଫିସ୍ ଟାଇମ୍ରେ ସେଟା କାର୍ଯ୍ୟକାରୀ ହେଉଛି।
ସାର୍, ସୁଲଭ ଇଣ୍ଟରନ୍ୟାସନାଲକୁ ତାର ପରିଚାଳନା ଦେବାକୁ ସରକାରଙ୍କର ପ୍ରସ୍ତାବ ରହିଛି କି?
ଯେତିକି ସୁଲଭ କରୁଛନ୍ତି ସେତିକି କରିବେ, ନୂଆ ହ୍ୟାଣ୍ଡ ଓଭର କରିବା ପାଇଁ କିଛି ପ୍ରସ୍ତାବ କିଛି ନାହିଁ।
ସାର୍, ଅର୍ବାନ୍ ଡିପାର୍ଟମେଣ୍ଟରେ ଜିଲ୍ଲାପାଳମାନେ ଯେହେତୁ ଆଜି ଆପଣଙ୍କ ସହିତ ଇଣ୍ଟରାକ୍ସନ୍ ହେଇଥିବ, କ'ଣ ଆଉ ଜିଲ୍ଲାପାଳମାନେ ପ୍ରାକ୍ଟିକାଲି ସେମାନେ ଜିଲ୍ଲା ସ୍ତରରେ ଇମ୍ପ୍ଲିମେଣ୍ଟିଂ ଅଥରିଟି, ତେଣୁ ସେମାନେ କ'ଣ ଆଉ କିଛି ନୂଆ ଫିଡ଼ବ୍ୟାକ୍ ଦେଲେ ଯେଉଁଟାକି ଆପଣ ଫ୍ୟୁଚର କୋର୍ସ ଅଫ୍ ଆକ୍ସନରେ ଆପଣ ସେଇଟାକୁ ପଲିସି ମେକିଂରେ ଆପଣ ଇନକର୍ପୋରେଟ୍ କରିବେ?
ନାଇଁ, ଜିଲ୍ଲାପାଳମାନଙ୍କର ସଜେସନ୍ ଆସିଲା ପ୍ଲାନିଂ ଉପରେ ଯେମିତି ଆମେ ଫୋକସ୍ କରିବା, ପ୍ଲାନିଂର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲଟା କେମିତି ଆମେ ଆଉ ଫର୍ଦର ଷ୍ଟ୍ରିମ୍ ଲାଇନ୍ କରିବା।
ସାର୍,
ଆମର ବର୍ତ୍ତମାନ OB pass automatic online building plan approval system ଯାହା ଇମ୍ପ୍ଲିମେଣ୍ଟ କରାହେଇଛି, ସେଟା ଆଉ ସବୁ ଅର୍ବାନ୍ ଲୋକାଲ୍ ବଡ଼ିରେ ଇନିସିଆଲି ଆମେ ଷ୍ଟାର୍ଟ କରିଥିଲୁ, ଭୁବନେଶ୍ୱରରେ ଷ୍ଟାର୍ଟ କରିଥିଲୁ, ତାପରେ ଡେଭଲପମେଣ୍ଟ ଅଥରିଟିରେ କରିଥିଲୁ, ତାପରେ ମ୍ୟୁନିସିପାଲ କର୍ପୋରେସନ୍ ସବୁଥିରେ କରାହେଇଥିଲା। ବର୍ତ୍ତମାନ ସବୁ ULBରେ ସେମ୍ ଅନଲାଇନ୍ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲଟା ସେଟା ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ହେଉଛି। ସେଟା ଫର୍ଦର କେମିତି ଷ୍ଟ୍ରେଙ୍ଗଥେନ୍ କରିହେବ। ଆଉ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ବି ଅର୍ବାନ୍ ଲୋକାଲ୍ ବଡ଼ିରେ ଆଗରୁ ଥିଲା, ପ୍ଲାନିଂ ଅଥରିଟିରେ ଥିଲା, ବର୍ତ୍ତମାନ ସେ ଦାୟିତ୍ୱଟାକୁ ମ୍ୟୁନିସିପାଲିଟିକି ଦିଆହେଇଛି, ଟ୍ରାନ୍ସଫର୍ କରାହେଇଛି, ସୋ that ଆଉ ସେମାନେ ଆଉ ଟାଉନ୍ ପ୍ଲାନିଂ ଅଫିସ୍ ଯିବା ଦରକାର ନାହିଁ, ସିଧା ମ୍ୟୁନିସିପାଲିଟି ଅଫିସରେ municipality will be the nodal office in the urban area for all services.
ତାମାନେ BDA, CDA ଏମାନଙ୍କ ଦରକାର?
BDA corporation ଏରିଆରେ ବିଏମସି କରିବେ, କର୍ପୋରେସନ୍ ବାଦ ଯାଏ ଯେତିକି ରୁରାଲ ଏରିଆ ଅଛି ସେଗୁଡ଼ାକରେ ବିଡିଏ କରିବେ।
ଓକେ। Okay.
Show main Bhubaneswar city urban ଲିମିଟ୍ରେ ଯେତିକି ଅଛି ସେଗୁଡ଼ାକ ବିଏମସି ହିଁ କରିବେ। ସେଭଳିଆ କଟକରେ ଯେତିକି ପେରି ଅର୍ବାନ୍ ଏରିଆ, ଯାହା ଅର୍ବାନ୍ ମ୍ୟୁନିସିପାଲିଟି ଏରିଆ ନାହିଁ କିନ୍ତୁ ପ୍ଲାନିଂ ଏରିଆ ଅଛି, ସେଗୁଡ଼ାକରେ ସିଡିଏ ବିଡିଏ କରିବେ।
ସାର୍, ସମର ସିଜନ୍ ପାଇଁ ଡ୍ରିଙ୍କିଂ ୱାଟର ସ୍ପେଶାଲାଇଜ୍ କରାହେଇଛି ଏଇ ଅର୍ବାନ୍ ଏଇ ଯେଉଁ ଡ୍ରିଙ୍କିଂ ୱାଟର ସ୍ପେସିଫିକ୍ ଯେହେତୁ ସମର ସିଜନ୍ ଆସୁଛି, କିଛି କରାହେଇଛି ପ୍ଲାନିଂ?
ହଁ, ଏଇଟା ତ ଆମେ ତ ପ୍ରତ୍ୟେକ ଘରେ ପାଇପ୍ ଆପଣ ଟ୍ୟାପ୍ ୱାଟର ସପ୍ଲାଏ ଆଉ 24/7 ପାଇଁ ଆମେ ଚେଷ୍ଟା କଲା ବେଳକୁ ଆଉ ସମର ଆଉ ନନ୍ ସମର ଏରିଆ ସେମିତି ନାହିଁ।
ଅର୍ବାନ୍ ଏରିଆ।
ସମରରେ ଆପଣଙ୍କର ୱାଟର ସପ୍ଲାଏ ସୋର୍ସ ଗୁଡ଼ାକ ଟିକେ ଡ୍ରାଇ ହେଇଯିବ, ସେ ସୋର୍ସଟାକୁ ଷ୍ଟ୍ରେଙ୍ଗଥେନ୍ କରିବା ବର୍ତ୍ତମାନ ଆମର ସେ ଷ୍ଟେବିଲାଇଜେସନରେ ଅଛି। ସୋ ଇନଟେକ୍ ୱେଲ୍ଟାକୁ ଟିକେ ଆଉ ଡିପନ୍ କରିବା, ଆଉ ସେଠି ଟିକେ ଷ୍ଟୋରେଜ୍ ଏରିଆଟାକୁ ବଢ଼ାଇବା, ସେ ଆଉ ଗୋଟିଏ ଆଡ଼ିସନାଲ୍ ପମ୍ପିଂ ସିଷ୍ଟମ୍ କରିବା, ସେଭଳିଆ।
ସାର୍, ଅର୍ବାନ ଡିପାର୍ଟମେଣ୍ଟରୁ କିଛି ପ୍ଲାନ୍ ଆଣ୍ଡ ପ୍ରପୋଜାଲ ଅଛି କି ମିଶନ ଶକ୍ତି ମହିଳାଙ୍କୁ ସାଇକେଲ ବାଣ୍ଟିବା ପାଇଁ?
ନାଇଁ, ଅର୍ବାନର ପ୍ରସ୍ତାବ ଅଛି। ଅର୍ବାନରେ ଆମର କମ୍ୟୁନିଟି ପାର୍ଟନରସିପ୍ ଅଛନ୍ତି, ଆହାର ପ୍ରୋଗ୍ରାମ କମ୍ୟୁନିଟି ପାର୍ଟନରସିପ୍ ଜରିଆରେ ହେଉଛି, ଆଉ କୌଣସି ଆମର ପାର୍ଟନର ନାହାନ୍ତି। ଆପଣଙ୍କର solid waste management, garbage management ଯାହା ହେଉଛି, micro composting centre, material recovery facility, ଏଥିରେ ମିଶନ ଶକ୍ତି ଗ୍ରୁପ୍ ଆଉ ଟ୍ରାନ୍ସଜେଣ୍ଡର ଗ୍ରୁପ୍ ଆଉ ରାକ୍ ପିକର୍ସ ସେମାନଙ୍କୁ ଗ୍ରୁପ୍ କରିକି SHG କରିକି ତାଙ୍କୁ ଇନଭଲ୍ଭ କରି କରାଉଛି। ଏମିତି ଯେତିକି ଅଛନ୍ତି ସାତ ଆପଣଙ୍କର ଆମ ଅର୍ବାନ୍ ଗଭର୍ଣ୍ଣାନ୍ସରେ 8000 ଉପରେ ଆମ ଏଥିରେ ପାର୍ଟନର ଅଛନ୍ତି, କାମ କରୁଛନ୍ତି, ସେମାନଙ୍କୁ mobility support. It is not giving cycle to Mission Shakti member. ଯେଉଁମାନେ ଆମ ସାଙ୍ଗରେ କାମ କରୁଛନ୍ତି, ଯଦି ଆହାର ସେଣ୍ଟରରେ 15 ଜଣ କାମ କରୁଛନ୍ତି, ସେମାନେ ଯିବା ଆସିବା କରିବା ପାଇଁ ତାଙ୍କୁ ଗୋଟିଏ ମୋବିଲିଟି ସପୋର୍ଟ, ସାଇକେଲ ସପୋର୍ଟ ଦିଆହେଉଛି, ସେଟା ଆହାର ସେଣ୍ଟରକୁ ଦିଆହେଉଛି। ସେ ଆହାର ସେଣ୍ଟର ଯେଉଁ SHG ଗ୍ରୁପରେ ସାଙ୍ଗରେ, ଯେଉଁ ଟ୍ରାନ୍ସଜେଣ୍ଡର ସାଙ୍ଗରେ ତାଙ୍କର ଆଗ୍ରିମେଣ୍ଟ ଅଛି, ସେ ଟ୍ରାନ୍ସଜେଣ୍ଡର ଗ୍ରୁପକୁ ସେମାନେ 10ଟା 15ଟା ଯେତିକି କାମ କରୁଛନ୍ତି ତାଙ୍କୁ ଦେବେ, ସେ ଗ୍ରୁପ୍ ଦେବେ।
ଗ୍ରୁପ
ଗ୍ରୁପ୍ରୁ ଯଦି ସେ ମେମ୍ବର ଛାଡ଼ିକିରି ଯିବେ, ସେ ସାଇକେଲଟାକୁ ସେମାନେ ଫେରାଇ ଦେବେ, ଆଉ ଯେଉଁ ଯିଏ କାମ କରୁଛନ୍ତି ତାଙ୍କୁ ଦିଆଯିବ।
ସାଇକେଲଟା ଫେରେଇ
କେତେ ଗ୍ରୁପକୁ ଦିଆଯିବା ପାଇଁ ସାର୍ ସେମିତି?
ଏଇଟା ଟୋଟାଲ ପାଖାପାଖି 8000, ଏବେ ସୁଦ୍ଧା 8000 ମେମ୍ବର ଆମ ସାଙ୍ଗରେ କାମ କରୁଛନ୍ତି। ସେମାନଙ୍କ ଭିତରୁ ମିଶନ ଶକ୍ତି ମେମ୍ବର୍ସ ପ୍ରାୟ ଅଛନ୍ତି, ଆଉ ଟ୍ରାନ୍ସଜେଣ୍ଡର ବି ଅଛନ୍ତି, ଆଉ ରାକ୍ ପିକର୍ସ ବି ଅଛନ୍ତି। ସମସ୍ତଙ୍କ ପାଇଁ ଆମ ସାଙ୍ଗରେ କାମ କଲେ ଆପଣଙ୍କୁ ମୋବିଲିଟି ସପୋର୍ଟ ମିଳିବ। ଯଦି କାଲିଠୁ ଯଦି ଆପଣ ଆସିବେ ନାହିଁ, ସେ ସାଇକେଲଟାକୁ ଫେରାଇବାକୁ ପଡ଼ିବ ଇନଷ୍ଟିଟ୍ୟୁସନରେ।
ପ୍ରପର୍ଟିଟା ଫେରେଇ ଦେବେ।
It is a property of micro composting centre, faecal sludge treatment plant, Aahar centre, ସେଭଳିଆ ଇନଷ୍ଟିଟ୍ୟୁସନର ସପୋର୍ଟ ଭଳିଆ।
ଡିପାର୍ଟମେଣ୍ଟ ସରକାର ଏମିତି ଆସେସମେଣ୍ଟ କରିଛନ୍ତି କି ଅର୍ବାନର ଯେତେ ସବୁ ଫ୍ଲାଗସିପ୍ ପ୍ରୋଗ୍ରାମ ଅର୍ବାନ ଡିପାର୍ଟମେଣ୍ଟର ଅଛି, କୋଉ ଜିଲ୍ଲାପାଳ ବା କୋଉ ଜିଲ୍ଲା ବେଶୀ ଭଲ ଇମ୍ପ୍ଲିମେଣ୍ଟ କରିଛନ୍ତି, ଭଲ ଆଚିଭମେଣ୍ଟ କରିଛନ୍ତି, ଲକ୍ଷ୍ୟ ଟାର୍ଗେଟ?
ସବୁ
ସମସ୍ତେ ଭଲ କରିଛନ୍ତି।
ଡିଷ୍ଟ୍ରିକ୍ଟରେ ଭଲ କରିଛନ୍ତି।
ତଥାପି 19-20 କିଏଟା କିଏ ଟିକେ
କିଛି କିଛି ପ୍ରୋଗ୍ରାମରେ କିଛି ଡିଷ୍ଟ୍ରିକ୍ଟ ଭଲ କରିଥିବେ, କିଛି ଅର୍ବାନ୍ ଲୋକାଲ୍ ବଡି ଭଲ କରିଥିବେ, ଆଉ କିଛି ପ୍ରୋଗ୍ରାମରେ ଏମାନେ କରିନଥିବେ। ସୋ ଏମିତି କହିହେବନି। ଗୁଡ଼ାଏ ପ୍ରୋଗ୍ରାମ ଆମେ କରିଛେ, PMOର ଆରମ୍ଭ କରିକି, ଜାଗା ମିଶନରୁ ଆରମ୍ଭ କରିକି, ଲ୍ୟାଣ୍ଡ ରାଇଟ୍ରୁ ଆରମ୍ଭ କରିକି, ଲିଭେବଲ୍ ହ୍ୟାବିଟେଟ୍ରୁ ଆରମ୍ଭ କରିକି, ୱାଟର ସପ୍ଲାଇରୁ ଆରମ୍ଭ କରିକି, ମୁକ୍ତାରୁ ଆରମ୍ଭ କରିକି, ସାନିଟେସନରୁ ଆରମ୍ଭ କରିକି ଗୁଡ଼ାଏ ଅଛି। ସୋ ବିଭିନ୍ନ ସ୍କିମ୍ରେ।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍, ଯେଉଁ ଅର୍ବାନ ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁ ମୋ ସାଇକେଲ ଅଭିଯାନ ଆରମ୍ଭ କରାଯାଇଥିଲା, ହଁ, ମୋ ସାଇକେଲ ଯେଉଁ କରାଯାଉଥିଲା ନା ସାର୍, ଯେଉଁ ସାଇକେଲ ଗୁଡ଼ିକ ଯେଉଁ ରାଜଧାନୀ ସାଇକେଲ ଗୁଡ଼ିକ ଯେଉଁ ରାଜଧାନୀରେ ଥିଲା, ସେଗୁଡ଼ିକ ସାର୍ ହଜିଗଲାଣି, ସେଗୁଡ଼ିକୁ ରିଷ୍ଟୋରେସନ କରାଯାଇ ପାରୁନି, ତା ପାଇଁ କିଛି ସାର୍ ପ୍ଲାନ୍ ପ୍ରପୋଜାଲ ରହୁଛି କି?
ମୋ ସାଇକେଲ ଭଳିଆ କିଛି ପ୍ରୋଗ୍ରାମ ନାହିଁ। ଆପଣ ନୂଆ ଦେଉଛନ୍ତି ନାଁଟା ଭଲ ଅଛି। ନାଇଁ, ଆପଣ ସ୍ମାର୍ଟ ସିଟି କଥା କହୁଛନ୍ତି, ସେଇଟା ମୋ ସାଇକେଲ।
ନା, ଏଟା ସ୍ମାର୍ଟ ସିଟି କଥା କହୁଛି, ସେଟା ମୋ ସାଇକେଲ,
ହଁ, ବାଇସାଇକେଲ ସେୟାରିଂ ପ୍ରୋଗ୍ରାମ ସେଟା ଥିଲା।
ସେଟା SML
ସେଟା ଗୋଟେ ସ୍ମାର୍ଟ ସିଟିରେ କରାହେଉଛି।
ସାର୍, ନେକ୍ସଟ ମାନେ
ସେଟା ରେଷ୍ଟୋର କରୁଛନ୍ତି ସେମାନେ, ରିପେୟାର କରୁଛନ୍ତି।
Sir,
Again depends upon the popularity, ଲୋକ କେତେ ଚାହୁଁଛନ୍ତି। ହଁ,
ବହୁତ କିଛି ହଜିଗଲାଣି ବି ସାଇକେଲ।
ସେ ଏଜେନ୍ସି ସେଟାକୁ ମେଣ୍ଟେନ୍ କରୁଛନ୍ତି।
ସାର୍, ଆମର ବିଜୁ ଆଦର୍ଶ କଲୋନୀ 2019ଟା ଯେଉଁ ଆମର ବସ୍ତି ଆମର ସବୁ ରହିଛି, ସେଗୁଡ଼ାକ ସବୁ ବିଜୁ ଆଦର୍ଶ କଲୋନୀରେ ବର୍ତ୍ତମାନ 700, more than 700 କେତେ ହେଇଗଲାଣି। ରେଷ୍ଟଟା ଆମେ କେବେ ସୁଦ୍ଧା?
ବର୍ତ୍ତମାନ କାମ ଗୁଡ଼ାକ ଚାଲିଛି। ଆମର ଲକ୍ଷ୍ୟ ଧାର୍ଯ୍ୟ ହେଉଛି ଡିସେମ୍ବର 2023 ସୁଦ୍ଧା, ଏ ବର୍ଷ ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ। ସେଥିରେ ମେଇନ୍ କଥାଟା ହେଉଛି ଆମେ 9ଟା ଭର୍ଟିକାଲରେ କାମ କରୁଛେ।
Sir,
Biju ଆଦର୍ଶ କଲୋନୀ ବୋଲି ଆପଣ କେମିତି କହିବେ? ଆଦର୍ଶ କଲୋନୀ ବୋଲି ଆପଣ କେମିତି କହିବେ? କ'ଣଟାକୁ ଆଦର୍ଶ କଲୋନୀ କହିବେ? ନର୍ମାଲ କଲୋନୀ କ'ଣ, ଆଦର୍ଶ କଲୋନୀ କ'ଣ?
sir,
ସେ କ'ଣ କ'ଣ ସୁବିଧା ଥିଲେ ଆପଣ ଆଦର୍ଶ କଲୋନୀ ବୋଲି କହିବେ? ଆମେ କହୁଛେ ତାଙ୍କୁ water supply, pipe water house ଲେଭେଲରେ ପ୍ରତ୍ୟେକ ଟ୍ୟାପ୍ କନେକ୍ସନ୍ ଘରେ ଥିବେ, ଇଲେକ୍ଟ୍ରିସିଟି କନେକ୍ସନ୍ ଥିବ, ଆପଣଙ୍କର ସେ ଟଏଲେଟ୍, ଇଣ୍ଡିଭିଜୁଆଲ ଟଏଲେଟ୍ ଥିବ, ପକ୍କା ରୋଡ଼ ଥିବ, ଡ୍ରେନେଜ୍ ଥିବ, କମ୍ୟୁନିଟି ସେଣ୍ଟର ଥିବ, ଚିଲଡ୍ରେନ୍ ପ୍ଲେ ମଡେଲ ଗୋଟେ ଥିବ। ଏମିତି 9ଟା ଆଇଟମ୍ ଅଛି। ଏ 9ଟା ଆଇଟମ୍ ପୂରଣ ହେଲେ ହିଁ ସେ କଲୋନୀଟାକୁ, ସ୍ଲମ୍ଟାକୁ ଆମେ ଆଦର୍ଶ କଲୋନୀ ବୋଲି ଡିକ୍ଲେୟାର କରିବା। ଆମେ କରିବାର ନାହିଁ, ସେ ସ୍ଲମ୍ ଡେଭଲପର ଆସୋସିଏସନ୍ ନିଜେ କରିବେ। ସେମାନେ ନିଜ ପରିଚୟ କରିବେ।
okay.
କରିକି ସେମାନେ ଇଏ ସବୁଗୁଡ଼ାକ ହେଲା ପରେ, 100% ହେଲା ପରେ, ଆଉ 99%ରେ ଆମେ ଆଦର୍ଶ କଲୋନୀ କରିବେ ନାହିଁ। 100% ହାଉସ୍ ହେଲେ ହିଁ, 100% ରୋଡ଼ ହେଲେ ହିଁ ସେ କଲୋନୀଟାକୁ ସେମାନେ ଆଦର୍ଶ କଲୋନୀ କରିବେ। ଏଥିରେ କ'ଣ ହେଇଥିଲା, ଆପଣଙ୍କ ଯେତେବେଳେ ଓପନ୍ ଡେଫିକେସନ୍ ଫ୍ରି ଡିକ୍ଲେୟାର କଲେ କଣ୍ଟ୍ରି ଲେଭେଲରେ, ଷ୍ଟେଟ୍ ଲେଭେଲରେ, ସିଟି ଲେଭେଲରେ, ଓପନ୍ ଡେଫିକେସନ୍ ଫ୍ରି ଷ୍ଟାଟସ୍ଟା କେମିତି କରୁଛନ୍ତି? ଆପଣଙ୍କର ଏ ଗୋଟେ ପପୁଲେସନ୍ଟାକୁ ଏଇଦର ତାଙ୍କର ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଟଏଲେଟ୍ ଥିବ, ନା ହେଲେ ଗୋଟେ କମ୍ୟୁନିଟି ଟଏଲେଟ୍ ଥିବ, ତା ସାଙ୍ଗରେ ଟ୍ୟାଗ୍ କରିକି ତାଙ୍କର ଟଏଲେଟ୍ ସୁବିଧା ଅଛି। ସୋ ସେ ହାବିଟେସନ୍ଟା ଓପନ୍ ଡେଫିକେସନ୍ ସେଟା କରାହେଉଛି, IEC କରାହେଉଛି। ଏଥିରେ ଆମେ କ'ଣ ଅନୁଭବ କଲେ 2 ବର୍ଷ 3 ବର୍ଷରେ? ଯେଉଁମାନଙ୍କର ଇଣ୍ଡିଭିଜୁଆଲ ଟଏଲେଟ୍ ଅଛି, ସେମାନେ ଇଣ୍ଡିଭିଜୁଆଲ ତାଙ୍କର ହାଉସ୍ ହୋଲ୍ଡ ଟଏଲେଟ୍କୁ ୟୁଜ୍ କରୁଛନ୍ତି। ଯେଉଁମାନଙ୍କର କମ୍ୟୁନିଟି ଟଏଲେଟ୍ ସାଙ୍ଗରେ ଟ୍ୟାଗ୍ ହେଇଛି, ସେମାନେ ଆଉ ଆସ୍ତେ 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 ଆଉ ଯାଉନାହାନ୍ତି, ଆଉ ପଦାରକୁ ଯାଉଛନ୍ତି। ଅଭ୍ୟାସ, ପୁରୁଣା ଅଭ୍ୟାସଟା ଟିକେ ଟିକେ ଅଛି, ସେଇଟା ଛାଡ଼ୁନାହାନ୍ତି। ସୋ ଓପନ୍ ଡେଫିକେସନ୍ ଫ୍ରିଟାକୁ ସଷ୍ଟେନ୍ କରିବାଟା ବହୁତ କଷ୍ଟ ଅଛି। ସୋ ସେଇ ଏରିଆ ଗୁଡ଼ାକ ଆଉ ଓପନ୍ ଡେଫିକେସନ୍ ଫ୍ରି ରହୁନାହିଁ, ଡେଫିକେସନ୍ ହେଉଛି। ଆପଣଙ୍କ ଗଲାବେଳକୁ ଦେଖିଥିବେ। ଯଦି ଆପଣ କହିବା ଆଖି ବୁଝିକରି ତ କହିହେବନି। ସୋ କାହିଁକି ଏନା ଯାଉଛନ୍ତି? ତାଙ୍କର ଯଦି ଇଣ୍ଡିଭିଜୁଆଲ ଟଏଲେଟ୍, ଆମ ଘରେ ଅଛି ଟଏଲେଟ୍ଟା, ଯଦି ଆମେ କହିବା ତୁମ ପାଇଁ ସେଟା କମ୍ୟୁନିଟି ଟଏଲେଟ୍ ଅଛି 100 ମିଟରରେ, ତୁମ ଉଠିକିରି ସେଠିକି ଦୌଡ଼ିବାକୁ ପଡ଼ିବ, ସେଇଟା ହେଇପାରିବନି। ତେଣୁକରି ପଦାରେ ଯାଉଛନ୍ତି। ତେଣୁକରି ଆମେ ଡିସାଇଡ଼୍ କଲି, ପ୍ରତ୍ୟେକ ହନରେବଲ୍ ଚିଫ୍ ମିନିଷ୍ଟରଙ୍କର ଡାଇରେକ୍ସନଟା ହେଉଛି ପ୍ରତ୍ୟେକ ଘରେ ଯେମିତି ହେଲେ ବି ଟଏଲେଟ୍ ଦେବାକୁ ପଡ଼ିବ, ଯେଉଁଠି ରହିଲେ ବି। ଯଦି ସ୍ଲମ୍ରେ ଅଛନ୍ତି, ପାଖରେ ଜାଗା ନାହିଁ, ଜମି ନାହିଁ, ଏତେ କଞ୍ଜେଷ୍ଟେଡ଼ ହେଇକି ରହୁଛନ୍ତି, ଡେନ୍ସ ହେଇକି ରହୁଛନ୍ତି, ସେଟା ତାହେଲେ କେଉଁଠି କରିବେ? ସେଠି ଯଦି ଓପନ୍ ସ୍ପେସ୍ ଥିବ, ସେଠି ଯଦି ସେ ହ୍ୟାବିଟେସନରେ ସେ ସ୍ଲମ୍ରେ 15 ଜଣ ଲୋକଙ୍କର ଇଣ୍ଡିଭିଜୁଆଲ ଘର ପାଖରେ ଜମି ନାହିଁ, ସେଠି ଆପଣ ଦୁଇଟା ତିନିଟା ଜାଗା ଲୋକେଟ୍ କରିକି ଚାରିଟା ପାଞ୍ଚଟା ଟଏଲେଟ୍ଟାକୁ କ୍ଲଷ୍ଟର ବେସିସ୍ରେ କରିବେ। ସେମାନେ କରନ୍ତୁ, ତାଙ୍କୁ ଆଡ଼ିସନାଲ୍ ସବସିଡ଼ି ଦିଆହେଉଛି। ନର୍ମାଲ ସବସିଡ଼ି ହେଉଛି, ହଁ, ନର୍ମାଲ ସବସିଡ଼ି 8,000 rupees, କିନ୍ତୁ ସ୍ଲମ୍ ଡ୍ୱେଲର ପାଇଁ ଏବେ ଏଇଟା ହେଉଛି ମୋ ଟଏଲେଟ୍, ମୋ ଟଏଲେଟ୍ ପାଇଁ 16,000 ଦିଆହେଉଛି।
16,000।
ଯଦି ଆପଣଙ୍କର ସ୍ୱଚ୍ଛ ଭାରତ ମିଶନ ଆରମ୍ଭ ହେଇକିରି 2015ରେ ଜୁନରେ ଆରମ୍ଭ ହେଇଥିଲା, ଜୁନ 2014ରେ ଆରମ୍ଭ ହେଲା, ଅଗଷ୍ଟ 15ରେ। ଯଦି ଆପଣଙ୍କର 7 ବର୍ଷ ପରେ ବି ଆମର ଲୋକ ଓପନ୍ ଡେଫିକେସନ୍ ମାନେ ପଦାରେ ଡେଫିକେଟ୍ କରୁଛନ୍ତି, ଓପନ୍ ଡେଫିକେସନ୍ ହେଇପାରୁନି, ଟଏଲେଟ୍ କନଷ୍ଟ୍ରକ୍ଟ କରିପାରୁନାହାନ୍ତି 8 ବର୍ଷ ପରେ ବି, ତାହେଲେ ସେମାନେ ପ୍ରକୃତିରେ ଗରିବ। ତାଙ୍କର ପ୍ରକୃତିରେ ତାଙ୍କର ଦକ୍ଷତା ନାହିଁ ଟଏଲେଟ୍ କରିବା ପାଇଁ, ତେଣୁକରି ସେମାନେ କରିପାରୁନାହାନ୍ତି।
ଇଣ୍ଡିଆରେ ସାର୍ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ଗାଁ ଗହଳିରେ।
ହଁ, ତେଣୁକରି ହନରେବଲ୍ ଚିଫ୍ ମିନିଷ୍ଟର କହିଲେ ତାଙ୍କୁ ଡବଲ୍ କରିଦିଅନ୍ତୁ ସବସିଡ଼ିଟାକୁ, 8,000 ବଦଳରେ 16,000 ଦିଅନ୍ତୁ, ଯେମିତି ହେଲେ ବି ତାଙ୍କୁ ଟଏଲେଟ୍ କରିବା। ତେଣୁକରି ଆରମ୍ଭ ହେଇଛି ମୋ ଟଏଲେଟ୍ଟା। ମୋ ଟଏଲେଟ୍ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ହେଉଛି। ସେ ମୋ ଟଏଲେଟ୍ ଯୋଗୁଁ ସ୍ଲମ୍ ଗୁଡ଼ାକ ଆଦର୍ଶ କଲୋନୀ ଡିକ୍ଲେୟାର ହେଇପାରୁନି। ବାକି 8ଟାରେ ସେମାନେ କରିଦେଇଛନ୍ତି, ରାସ୍ତା ହେଇଛି, ଡ୍ରେନେଜ୍ ହେଇଛି, କମ୍ୟୁନିଟି ସେଣ୍ଟର ହେଇଛି, ପାର୍କ, ଚିଲଡ୍ରେନ୍ ପ୍ଲେ ମଡ୍ୟୁଲ୍ ହେଇଛି, ଓ ୱାଟର ସପ୍ଲାଇ ହେଇଛି, ସବୁ ହେଇଛି। କିନ୍ତୁ ଟଏଲେଟ୍, ଇଣ୍ଡିଭିଜୁଆଲ ଟଏଲେଟ୍ ନାହିଁ। କମ୍ୟୁନିଟି ଟଏଲେଟ୍ ଅଛି, କିନ୍ତୁ କମ୍ୟୁନିଟି ଟଏଲେଟ୍ଟାକୁ ଆମେ ବର୍ତ୍ତମାନ ୟୁଜ୍ କରିବା ନାହିଁ, ଇଣ୍ଡିଭିଜୁଆଲ ଟଏଲେଟ୍ କରିବା। ତେଣୁକରି ବର୍ତ୍ତମାନ ସବୁ ସହରରେ, ସବୁ ସ୍ଲମ୍ରେ ବର୍ତ୍ତମାନ ସର୍ଭେ କରିକି SDA ସାଙ୍ଗରେ ଆଗ୍ରିମେଣ୍ଟ ହେଇକରି SDA beneficiary ମିଶିକରି ଟଏଲେଟ୍ କରିବେ। ଯେହେତୁ ଇଣ୍ଡିଭିଜୁଆଲ କରିପାରୁନାହାନ୍ତି, ସ୍ଲମ୍ ଡ୍ୱେଲର ମାନେ କରିପାରୁନାହାନ୍ତି, SDA ତାର ଦାୟିତ୍ୱ ନେଇକରି ତାଙ୍କୁ ମୋଟିଭେଟ୍ କରିକି ମିଶିକରି କରିବେ, ଆଡ଼ିସନାଲ୍ ସବସିଡ଼ି ପାଇବେ।
Individual toilet.
Individual toilet ହେଲେ 100% ଯଦି ସ୍ଲମ୍ ଡ୍ୱେଲର ହେଇଯିବ, ତାହେଲେ ପ୍ରକୃତିରେ ଆମେ ଓପନ୍ ଡେଫିକେସନ୍ ଫ୍ରି ହେବା।
ସାର୍, ଫିଜିବଲ୍ ନଥିଲା ବୋଲି ଆପଣ କମନ୍ ଟଏଲେଟ୍ କଲେ।
ହଁ, ସେ କମନ୍ ଟଏଲେଟ୍ରେ କ'ଣ ଅସୁବିଧା ଅଛି? କମନ୍ ଟଏଲେଟ୍ରେ ରେସ୍ପନ୍ସିବିଲିଟି ରହୁନି।
ମାନେ ସାର୍, କମନ୍ ଫିଜିବଲ୍ ନଥିଲା ବୋଲି ଆପଣ କମନ୍ ଟଏଲେଟ୍ କଲେ, ଏବେ କେମିତି ଇଣ୍ଡିଭିଜୁଆଲ?
ହଁ, କମ୍ୟୁନିଟି ସେଟା କମ୍ୟୁନିଟି ଟଏଲେଟ୍। କମ୍ୟୁନିଟି ଟଏଲେଟ୍ରେ କ'ଣ ହେଉଛି? ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ନାହିଁ, କିଏ ଅପରେଟ୍ କରିବେ, କିଏ ମେଣ୍ଟେନ୍ କରିବେ, କେହି କିଏ କୌଣସି ଟଏଲେଟ୍ ୟୁଜ୍ କରିପାରିବେ। ବର୍ତ୍ତମାନ ଏ ଟଏଲେଟ୍ ହେଉଛି ମୋ ଟଏଲେଟ୍ ଇନ୍ କ୍ଲଷ୍ଟର ମୋଡ୍। ଏଇଟା କମ୍ୟୁନିଟି ଟଏଲେଟ୍ ନାହିଁ, ଏଇଟା କ୍ଲଷ୍ଟର ଟଏଲେଟ୍, କିନ୍ତୁ ଇଣ୍ଡିଭିଜୁଆଲ ଟଏଲେଟ୍ ତାଙ୍କର ଏକ୍ସକ୍ଲୁସିଭ୍ ୟୁଜ୍ରେ ରହିବ, ତାଙ୍କର ଲକ୍ ଆଣ୍ଡ କି ଏମାନଙ୍କ ପାଖରେ ରହିବ, କମନ୍ ଏରିଆ ରହିବ, କ୍ଲଷ୍ଟର ବେସିସ୍ରେ ରହିବ, କିନ୍ତୁ tag to a particular family.
କମନ୍ ଏରିଆରେ ହବ କିନ୍ତୁ ଏମାନଙ୍କ
ଏଇଟା individual but in a distant, ସେତିକି।
ସାର୍, ବିଜୁ
Close
ସେଟା ହେଲେ ଆମର
ଆଦର୍ଶ କଲୋନୀ ପାଇଁ ସାର୍ କିଛି ସ୍ପେଶାଲ logo ରହିବ?
sir, କ୍ଲୋଜ୍ କରିବା, କ୍ଲୋଜ୍
ନାଇଁ, ଏଇଟା ଜାଗା ମେସିନ୍ଟା।
ଠିକ୍ ଅଛି।
କରିବା।